ୟୁକ୍ରେନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢେଇ। 12 ଦିନରେ ପହଞ୍ଚିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରି ଚାଲିଛନ୍ତି ପୁଟିନ ସେନା। ୟୁକ୍ରେନର ଲୁହାନସ୍କରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏକ ତୈଳ ଡିପୋରେ ହମଲା ପରେ ନିଆଁ ଲାଗିବା ସହିତ ବଡ଼ ଧରଣର ବ୍ଲାଷ୍ଟ ହୋଇଛି। ହମଲା ପରେ ହଠାତ୍ ତୈଳ ଡିପୋରେ ନିଆଁ ଲାଗିଯାଇଥିଲା, ଆଉ ଏହା କିଛି ସମୟ ପରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ଥରି ଉଠିଥିଲା ସ୍ଥାନୀୟ ଅଞ୍ଚଳ। ରୁଷିଆ ସେନା ୟୁକ୍ରେନର ବଡ଼ ବଡ଼ ସହର ଉପରେ କବ୍ଜା କରିସାରିଛନ୍ତି। ଏଥିସହିତ ଅନେକ ସାମରିକ ପ୍ରତିଷ୍ଠାନ ଏବେ ରୁଷିଆ ସେନାର କବ୍ଜାରେ ରହିଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରି ଭୟ ଖେଳାଇ ଚାଲିଛନ୍ତି ପୁତିନ ସେନା। ରାଜଧାନୀ କିଭ୍ ଉପରେ ରୁଷିଆ ସେନାର ନଜର ଥିବାବେଳେ ଭିନିତ୍ସିଆ ଏୟାରପୋର୍ଟ ଉପରେ ରୁଷିଆ ସେନା ଆକ୍ରମଣ କରିଛି। ଖାର୍କିଭ୍ ସହରର ବଡ଼ ବଡ଼ କୋଠା ଉପରେ ହେଉଛି ଘନ ଘନ ରକେଟ ମାଡ଼। ସେହିଭଳି ଓଡେସାରେ ରୁଷିଆ ସେନା ମିସାଇଲ ମାଡ଼ କରିଛି। ରୁଷିଆ ହମଲାରେ ୟୁକ୍ରେନର 364 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ 38 ଜଣ ଶିଶୁ ଅଛନ୍ତି ବୋଲି କହିଛି ୟୁକ୍ରେନ। ହେଲେ ଏହାରି ଭିତରେ ଆମେରିକା ଏବଂ ନାଟୋର ଯୁଦ୍ଧାସ୍ତ୍ର ସହାୟତାରେ ପୁତିନ ସେନାକୁ କଡ଼ା ଜବାବ ଦେଉଛି ୟୁକ୍ରେନ। ଏହି ଯୁଦ୍ଧରେ ରୁଷିଆର 11,000 ସୈନ୍ୟ ନିହତ ହୋଇଥିବା ଦାବି କରିଛି ୟୁକ୍ରେନ। ଏଥିସହିତ ରୁଷିଆର 48ଟି ହେଲିକପ୍ଟର ଏବଂ 245ଟି ଟ୍ୟାଙ୍କକୁ ଧ୍ୱଂସ କରାଯାଇଥିବା କହିଛି ୟୁକ୍ରେନ। ସେପଟେ ଯୁଦ୍ଧ ଭୟରେ 15 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ି ପୋଲାଣ୍ଡ, ରୋମାନିଆ, ସ୍ଲୋଭାକିଆରେ ଶରଣ ନେଇଛନ୍ତି। ଜୀବନ ରକ୍ଷା ଭୟରେ ପିଲାଙ୍କୁ ଧରି ୟୁକ୍ରେନ ନାଗରିକ ହଜାର ହଜାର ସଂଖ୍ୟାରେ ଦେଶ ଛାଡୁଥିବା ଦେଖିବାକୁ ମିଳୁଛି। ଯୁଦ୍ଧ ଏହାରି ମଧ୍ୟରେ ରୁଷିଆ ସେନା ସହିତ ଯୁଦ୍ଧ ପାଇଁ ପଣ କରିଛନ୍ତି ବହୁ ୟୁକ୍ରେନ ବାସିନ୍ଦା। ଅନେକ ୟୁକ୍ରେନବାସୀ ଅସ୍ତ୍ରଶସ୍ତ୍ର ଧରି ଲଢ଼େଇ କରିବା ପାଇଁ ଯୁଦ୍ଧଭୂମିକୁ ଓହ୍ଲାଇଛନ୍ତି। ମସ୍କୋର ପ୍ରସ୍ତାବକୁ ୟୁକ୍ରେନର ନା। ମସ୍କୋର ମାନବିକ କରିଡର ପ୍ରସ୍ତାବକୁ ୟୁକ୍ରେନ ପ୍ରତ୍ୟାଖ୍ୟାନ କରିଛି। ଏହା କେବେ ବି ଗ୍ରହଣୀୟ ପ୍ରସ୍ତାବ ନୁହେଁ ବୋଲି କହିଛନ୍ତି ୟୁକ୍ରେନ ଉପପ୍ରଧାନମନ୍ତ୍ରୀ। କିଭ୍, ଖାର୍କିଭ୍, ମାରିଓପୋଲ, ସୁମି ସହର ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ତେବେ ସୁମି ଏବଂ ମାରିଓପୋଲରେ ଜାରି ରହିଛି ସଂଘର୍ଷ, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ରୁଷିଆ ଅସ୍ତ୍ରବିରତି ଘୋଷଣା କରିଥିଲା। ଘମାଘୋଟ ଲଢ଼େଇ ଭିତରେ ଶାନ୍ତି ପାଇଁ ପ୍ରୟାସ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ ଆଜି ବେଲାରୁଷ ସୀମାରେ ହେବ ଏହି ଆଲୋଚନା। ପୂର୍ବରୁ ଦୁଇଥର ବୈଠକ ହୋଇଥିଲେ ମଧ୍ୟ ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ତେବେ ଆଜିର ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ଅନ୍ୟପଟେ ବୈଠକ ପୂର୍ବରୁ ୟୁକ୍ରେନକୁ ପୁଣି ଧମକାଇଛି ରୁଷିଆ। ଜେଲେନସ୍କି ଗାଦି ନ ଛାଡ଼ିଲେ ୟୁକ୍ରେନ ଅସ୍ତିତ୍ୱ ହରାଇବ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ବର୍ତ୍ତମାନ ୟୁକ୍ରେନରେ ସ୍ଥିତିକୁ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ପ୍ରକୃତରେ ଏ ଯୁଦ୍ଧ ବିରାମ ଯେଉଁ ମଝିରେ ମଝିରେ କିଛି ଦିନ ଅନ୍ତରାଳରେ ବର୍ତ୍ତମାନ କରାଯାଉଛି, ମସ୍କୋ ପକ୍ଷରୁ ଘୋଷଣା କରାଯାଉଛି ଯୁଦ୍ଧ ବିରାମ, କିନ୍ତୁ ଏ ଯୁଦ୍ଧ ବିରାମ ଭିତରେ ସାଧାରଣ ଲୋକଙ୍କୁ ବଞ୍ଚାଯାଇ ପାରୁଛି ଏକ ବଡ଼ କଥା, କିନ୍ତୁ ଏ ଯୁଦ୍ଧ ପ୍ରକୃତରେ ବେଶୀ ଦିନ ଚାଲିବ ନା ଯଥାଶୀଘ୍ର ଶେଷ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଯୁଦ୍ଧ ଘଡ଼ିକି ଘୋଡ଼ା ଛୁଟୁଛି। ଆପଣ ବି ଯେମିତି କହୁଥିଲେ, ଆଜି ମଧ୍ୟାହ୍ନରେ ବି ମୁଁ ଆଉ ଗୋଟେ ଚ୍ୟାନେଲରେ ଥିଲି, ସେତେବେଳେ ବି ଏଇ ଯୋଉ ସିଜ୍ ଫାୟାର ଉପରେ ଆଲୋଚନା କରୁଥିଲେ, ସେ ସମୟରେ ବି ମୁଁ ଫୋରକାଷ୍ଟ କରିଥିଲି ଯେ ବନ୍ଦ କରିବାକୁ, ସିଜ୍ ଫାୟାର କରିବା ପାଇଁ, ହ୍ୟୁମାନ କରିଡୋର କରିବା ପାଇଁ ଡିକ୍ଲେୟାର କରିଛି, କିନ୍ତୁ ୟୁକ୍ରେନ କିଛି ନିଷ୍ପତ୍ତି ଜଣାଇ ନାହିଁ। ସେଥିପାଇଁ ଆକୁ ଆମେ ସନ୍ଦେହ ଭିତରେ ହିଁ ରଖିବା। ବର୍ତ୍ତମାନ ଆପଣ ଯାହା କହୁଛନ୍ତି ତାହା ସତ ହଉଛି ଯେ ୟୁକ୍ରେନ ଏଇ ପ୍ରସ୍ତାବକୁ ମାନି ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣ ଯାହା ପଚାରୁଛନ୍ତି ଯେ ଏଇ ଯୁଦ୍ଧର ପରିସମାପ୍ତି କେବେ, ଏ ଯୁଦ୍ଧ କେତେ ଦିନ ଚାଲିବ ତାର କଳ୍ପନା କରିବା ଠିକ ନୁହେଁ। ଆପଣ କିଛି ଗୋଟେ ଭବିଷ୍ୟବାଣୀ ଏ ଭିତରେ କରିପାରିବେ ନାହିଁ, କାରଣ ଦୁଇଟି ଯାକ ଦେଶ ନିଜ ନିଜ ଜିଦ୍ରେ ଅଟକି ସ୍ଥିର ଅଛନ୍ତି, ସେମାନେ ଦୃଢ ରହିଛନ୍ତି, କିଏ ସେଥିରେ କିଛି କନସିଡ୍ କରିବାକୁ ପ୍ରସ୍ତୁତ ନୁହନ୍ତି। ଯୁଦ୍ଧ କେତେବେଳେ ଶେଷ ହବ? ଯେତେବେଳେ ଆପଣ ଦେଖିବା ଗୋଟିଏ ଦଳ, ମାନେ ବିଶେଷ କରି ୟୁକ୍ରେନ ଯଦି ହାରିଯିବ, ଅସ୍ତ୍ର ତ୍ୟାଗ କରିବ, ହାରିଯିବ, ବିରାଟ ଭାବରେ କ୍ଷତିଗ୍ରସ୍ତ ହବ, ସେ ରାଷ୍ଟ୍ରପତି ଦେଶ ଛାଡିକି ପଳେଇଯିବେ କିମ୍ବା ଆତ୍ମସମର୍ପଣ କରିଦେବେ, ସେଇ ପରିସ୍ଥିତିରେ ଯୁଦ୍ଧ ସରିଯିବ। ଦ୍ୱିତୀୟ କଥା ହଉଛି ଆଲୋଚନା ମାଧ୍ୟମରେ ଆଜି ଥାର୍ଡ ରାଉଣ୍ଡର ଆଲୋଚନା ହବ, ମତେ ଆଶା ଦେଖାଯାଉନି କିଛି ଫଳପ୍ରଦ ହବ, କିନ୍ତୁ ଯଦି ଆଲୋଚନା ମାଧ୍ୟମରେ ସେଇଠି ଯଦି ରଷିଆର ଯେଉଁ ସର୍ତ୍ତ ରହିଛି, ସେଇ ସର୍ତ୍ତକୁ ୟୁକ୍ରେନ ମାନିଯିବ, ତେବେ ଯୁଦ୍ଧ ସମାପ୍ତି ହେବ। ତୃତୀୟ ସିନାରିଓ ହଉଛି, ରଷିଆ ଯଦି ସୁମୋଟୋ ତାଙ୍କର ଆଡୁ ଯୁଦ୍ଧ ବିରତି ଘୋଷଣା କରିବ, ଯୁଦ୍ଧରୁ ଓହରି ଯିବାକୁ ଚାହିଁବ ଏବଂ ତା ସୈନ୍ୟ ଫେରେଇ ନେବାକୁ ଚାହିଁବ, ତେବେ ଯୁଦ୍ଧ ବନ୍ଦ ହେଇଯିବ। ତେବେ ପ୍ରଶ୍ନ ହଉଛି, ରଷିଆ ଏଇଟା କରିବ କି? ରଷିଆ ଏଇଟା କରିନପାରେ କିମ୍ବା କରିପାରେ। ଯଦି କରିବା କଥା କହୁଛନ୍ତି, ତେବେ ସାରା ବିଶ୍ୱର ଯେଉଁ ଜନମତ ସୃଷ୍ଟି ହଉଛି, ନାଟୋର ଯେଉଁ ଚାପ ପଡୁଛି, ଅର୍ଥନୈତିକ ଦୁର୍ଗତି ତାଙ୍କ ପାଇଁ ଆସିବାର ବାଟ ଦେଖାଯାଉଛି, ସେଇ ପରିସ୍ଥିତିରେ ରଷିଆ ବାଧ୍ୟ ହେଇପାରେ। ତାର ଚାନ୍ସ ବହୁତ କମ, ବହୁତ କମ, କିନ୍ତୁ ସେଇଟା ବି ହେଇପାରେ। ସେପରି ହେଲେ ଯୁଦ୍ଧ ଶେଷ ହେଇଯିବ। ନହେଲେ ପୁଟିନଙ୍କର ଯଦି ମନ ପରିବର୍ତ୍ତନ ହବ। ରଷିଆର ନିଷ୍ପତ୍ତି କିଏ ନଉଛି? ରଷିଆରେ କିଛି କାଉନସିଲ ଅଫ ମିନିଷ୍ଟର କିମ୍ବା ପ୍ରାଇମ ମିନିଷ୍ଟର କିମ୍ବା ପାର୍ଲାମେଣ୍ଟ, କାହାର କିଛି ରୋଲ ନାହିଁ। ସେଠି ଗୋଟିଏ ବ୍ୟକ୍ତି ନିଷ୍ପତ୍ତି ନଉଛି। ସେ ଗୋଟିଏ ବ୍ୟକ୍ତି, ତାର ଇଚ୍ଛା, ସିଏ ଯଦି ନିଷ୍ପତ୍ତି ନେବେ ମୁଁ ଯୁଦ୍ଧ ଆଉ କରିବି ନାହିଁ, ସେ ଯୁଦ୍ଧ ବନ୍ଦ ହେଇଯିବ। ଏଇ ତିନୋଟି ସିନାରିଓ ମତେ ଦେଖାଯାଉଛି। ଏଇ ତିନୋଟି ସିନାରିଓ ଭିତରୁ କୋଉଟା ବି ଫଳପ୍ରଦ ହବ ସେଇଟା ମତେ ଆଶା ଲାଗୁନି। ଯୁଦ୍ଧ ବୋଧେ ଆହୁରି ଆଗକୁ ଆଗକୁ ଯିବ।
ଆଜ୍ଞା, ତେବେ ଘନ ଘନ ଯେତେବେଳେ ରକେଟ ମାଡ଼ କରାଯାଉଛି, ଯେତେବେଳେ ହାଇ ସେଲିଂ କରାଯାଉଛି, ଆରି ଭିତରେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଲଗାତାର ଭାବରେ ପ୍ରୟାସ ଜାରି ରହିଛି। କିନ୍ତୁ ୟୁକ୍ରେନକୁ ଏଠି ଯେଉଁ ଦେଶମାନେ ବା ଯେଉଁ ପଶ୍ଚିମ ଦେଶମାନେ ଟିକେ ଟିକେ ସାହାଯ୍ୟ କରୁଛନ୍ତି, ସେଇ ଟିକିଏ ଟିକିଏ ସାହାଯ୍ୟ ବର୍ତ୍ତମାନ ୟୁକ୍ରେନକୁ ଆମେ କହିପାରିବା ଯେ ଆହୁରି ଖରାପ ସ୍ଥିତିକୁ ଗତି କରୁଛି ୟୁକ୍ରେନ। କାରଣ ଯେତେ ଦିନ ଯୁଦ୍ଧ ଚାଲିବ, ଗୋଟିଏ ସୁପର ପାୱାର ସହିତ ୟୁକ୍ରେନ ଯୁଦ୍ଧ କରୁଛି, ସେତେ ଖରାପ ସ୍ଥିତି ଆହୁରି ୟୁକ୍ରେନ ଦେଖିବ।
ନିଶ୍ଚିତ ଭାବରେ ୟୁକ୍ରେନ ବହୁତ ଭାବରେ କ୍ଷତିଗ୍ରସ୍ତ ହବ। ଆମେ ବର୍ତ୍ତମାନ ଦେଖୁଛେ, 12 ଦିନ ପର୍ଯ୍ୟନ୍ତ ସିଏ ଯୋଉ ରଷିଆର ସୈନ୍ୟକୁ ବହୁ ମାତ୍ରାରେ ଅଟକେଇ ଦେଇ ପାରିଛି, ବହୁତ କଡା ଜବାବ ବି ଦଉଛି। ତା ଅର୍ଥ ଏଇଥିରୁ କ୍ଲିୟରଲି ଜଣାଯାଉଛି ଯେ ପ୍ରାୟ ଯୁଦ୍ଧ ଆରମ୍ଭ ହବାର ପ୍ରାୟ 6ରୁ 8 ମାସ ପୂର୍ବରୁ ୟୁକ୍ରେନ ଏଇଟା ଆଶା କରୁଥିଲା ଯେ ରଷିଆ ଯେକୌଣସି ସମୟରେ ମତେ ୟୁକ୍ରେନକୁ ଆକ୍ରମଣ କରିବ। ଦ୍ୱିତୀୟ କଥା ହେଲା, ବହୁତ ଆଗରୁ ନିଶ୍ଚିତ ଭାବରେ ନାଟୋ ଶକ୍ତି ମାନେ ତାକୁ ବହୁତ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ଆଣ୍ଟି ଟ୍ୟାଙ୍କ ମିଜାଇଲ ହଉ, ଗ୍ରାଉଣ୍ଡ ଟୁ ଏୟାର ମିଜାଇଲ ହଉ, କ୍ରୁଜ ମିଜାଇଲ ହଉ, ଏ ସବୁ ତା ପାଖକୁ ଆସିଛି। ରଷିଆ, ମୁଁ ଭାବୁଛି ରଷିଆର ଇଣ୍ଟେଲିଜେନ୍ସ ଫେଲ୍ୟୁର ହେଇଛି। ରଷିଆର ଯୋଉଟା ଫେଡେରାଲ ସିକ୍ୟୁରିଟି ସର୍ଭିସ, ଯୋଉଟା ପୂର୍ବରୁ କେଜିବି ଥିଲା, ସେଇଟା ବର୍ତ୍ତମାନ ତାଙ୍କର ଫେଡେରାଲ ସିକ୍ୟୁରିଟି ସର୍ଭିସ ହେଇଯାଇଛି। ସେ ଫେଡେରାଲ ସିକ୍ୟୁରିଟି ସର୍ଭିସ ହଉଛି ଫରେନ୍ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା। ରଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ ବୋଧେ ଠିକ ଇଣ୍ଟେଲିଜେନ୍ସ ଗ୍ୟାଦର କରିପାରି ନାହିଁ, ଏମାନେ କେତେ ଦୂର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, ଏମାନଙ୍କ ପାଖରେ କେତେ ଅସ୍ତ୍ରଶସ୍ତ୍ର ଅଛି। କିନ୍ତୁ ରଷିଆ ଗୋଟିଏ କାମ କରିଛି। ପ୍ରଥମ ଦିନରୁ ହିଁ କହିଥିଲି ଯେ ରଷିଆ ତାର ଯୁଦ୍ଧ ନୀତି କରିବ ଯେ ସିଏ ତାର ଯେତିକି ବାୟୁସେନା ଘାଟି ଅଛି ତା ଉପରେ ଆଟାକ୍ କରିବ, ତାକୁ ଅଚଳ କରିବାକୁ ଚେଷ୍ଟା କରିବ। ସେ ପ୍ରାୟ 11ରୁ 14ଟି ବାୟୁସେନା ଘାଟିକୁ ଅଚଳ କରିଦେଇଛି। ଏବେ ଇରପିନରେ ଗତ 2 ଦିନ ତଳେ, ଗତକାଲି ଭର୍ଚୁଆଲି କୁହନ୍ତୁ, ଆଉ ଗୋଟେ ସିଭିଲିଆନ ଏୟାରପୋର୍ଟକୁ ମଧ୍ୟ ଧ୍ୱଂସ କରିଦେଲା, କାଳେ ସେଇଟା ମିଲିଟାରୀ ପାଇଁ ୟୁଜ ହବ। ସେଇଠି ରଷିଆ ଭାବିଥିଲା ଯେ 5ରୁ 7 ଦିନ ଭିତରେ ଏ ଲଢେଇକୁ ଶେଷ କରିଦେଇ ପାରିବ ବୋଲି, କିନ୍ତୁ ତାହା ଦେଖାଯାଉ ନାହିଁ।
ତେବେ ଆମେ ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଭ୍ଲାଦିମିର ପୁତିନ ସମ୍ପୂର୍ଣ୍ଣ ରଣନୀତି, କିଭଳି ଭାବରେ ଯୁଦ୍ଧକୁ ଜିତାଯାଇପାରିବ, କିଭଳି ଭାବରେ ଯଦି ଗୋଟିଏ ଦେଶ ସହିତ ଯୁଦ୍ଧ କରାଯାଉଛି ତାକୁ କିଭଳି ଭାବରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରାଯାଇପାରିବ, ସେଇ ରଣନୀତି ଉପରେ ବର୍ତ୍ତମାନ କାମ କରୁଛି ରୁଷିଆ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।